ଟି-20 ମ୍ୟାଚ୍ ପୂର୍ବରୁ ବାରବାଟୀରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ଡିଜିପି। ତେବେ ବିମାନ ବନ୍ଦରରୁ ହୋଟେଲ ଏବଂ ରାସ୍ତାରେ ଷ୍ଟାଡିୟମକୁ ଆସିବା ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ତତ୍ସହିତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଡିଜିପି ୱାଇବି ଖୁରାନିଆ। ତେବେ ମ୍ୟାଚ୍ ଆରମ୍ଭରେ ପ୍ରାୟ 3 ଘଣ୍ଟା ପୂର୍ବରୁ ଦର୍ଶକମାନେ ଉପସ୍ଥିତ ରହିବେ। ଏଥିସହିତ ଶୃଙ୍ଖଳିତ ଧାଡ଼ି ପ୍ରବେଶକୁ ଗୁରୁତ୍ୱ ଦିଆଯିବ। ଉଭୟ ପଡ଼ିଆ ଭିତରେ ଓ ବାହାରେ ପୋଲିସ ମୁତୟନ ରହିବେ। ତେବେ ଯଦି ପିଚ୍ କଥା କହିବା, ଏଥର ରେଡ୍ ପିଚ୍ରେ ମ୍ୟାଚ୍ ଖେଳାଯିବ, ଯାହାକି ଉଭୟ ବ୍ୟାଟର ଓ ବୋଲର ସୁହାଇବା ସହିତ ଏକ ହୋଇ ସ୍କୋରିଂ ମ୍ୟାଚ୍ ହେବ ବୋଲି କହିଛନ୍ତି ପିଚ୍ କ୍ୟୁରେଟର ଡକ୍ଟର ଅଞ୍ଜନ କୁମାର ଖୁଣ୍ଟିଆ। ଏହି ସମୟରେ ଡିଜିପିଙ୍କ ସହିତ ପୋଲିସ କମିଶନର, ଅତିରିକ୍ତ କମିଶନର, କଟକ ଡିସିପି, ୱାଟକୋ, ଅଗ୍ନିଶମ ବିଭାଗ, ଓଏସ୍ସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି ଓ ବରିଷ୍ଠ କର୍ମଚାରୀ ଉପସ୍ଥିତ ରହିଥିଲେ।
ବାରବାଟୀ ଷ୍ଟାଡିୟମ ବହୁତ ସୁନ୍ଦର ଦେଖାଯାଉଛି। ଓସିଏ ତରଫରୁ ବହୁତ ସୁନ୍ଦର କରାଯାଇଛି। ଆମର ସମସ୍ତର ଚେଷ୍ଟା ଅଛି, ଟି-20 ମ୍ୟାଚ୍ ଯୋଉ 9 ତାରିଖରେ ହେବାକୁ ଯାଉଛି, ସୁନ୍ଦର ଆକାରରେ ହେଇପାରିବ, ଲୋକମାନେ ଉପଭୋଗ କରିପାରିବେ और ଯେଉଁମାନେ ବି ବାରବାଟୀ ଷ୍ଟାଡିୟମକୁ ଆସୁଛନ୍ତି, ସେମାନେ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ନେଇକି ଏଠି ଫେରିବେ। ସେଇଟା ଆମର ସମସ୍ତର ଚେଷ୍ଟା ଅଛି। और ମୁଁ ଜାଣିଛି, ବିଗତ ଦିନରେ ବି ଏଠି ବହୁତ ମ୍ୟାଚ୍ ହେଇଛି और ମୁଁ ଦେଖିଛି ଲୋକମାନେ ସବୁ ପ୍ରକାରରେ ସହଯୋଗ କରୁଛନ୍ତି। ମୁଁ ଆଶା କରୁଛି ଏଥର ବି ଲୋକମାନେ ପୁରା ସହଯୋଗ ଦେବେ और ସମସ୍ତେ ଗୋଟେ ଭଲ ସୁନ୍ଦର ଏକ୍ସପିରିଏନ୍ସ ନେଇକି ଯିବେ। ସିକ୍ୟୁରିଟି ତରଫରୁ जो ଆମର ଆରେଞ୍ଜମେଣ୍ଟ କରିବା କଥା, ସେଟା କରାଯାଉଛି। ତ୍ରିସ୍ତରୀୟ ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଅଫିସର ମାନଙ୍କୁ ମୁତୟନ କରାଯାଉଛି और ବିଭିନ୍ନ କଣ୍ଟିଜେନ୍ସିକୁ ମନେ ରଖିକି କଣ୍ଟିଜେନ୍ସି ପାଇଁ ବି ଆରେଞ୍ଜମେଣ୍ଟ କରାଯାଇଛି।
ସାର୍, ମ୍ୟାଚ୍ ଦିନ ରେଗୁଲାରଲି କେମିତି ଲୋକ ପଶିଯିବେ ଟାଇମରେ ସମସ୍ତେ ମ୍ୟାଚ୍ ପୂର୍ବରୁ, ସେଥିପାଇଁ ଟିକେ ବ୍ଲକେଜ ହେଇପାରେ।
ଆମର ହଁ, ଆପଣ ବଢ଼ିଆ ପଏଣ୍ଟ ଆପଣ କହିଛନ୍ତି। ଲୋକମାନଙ୍କୁ ଅନୁରୋଧ କରାଯାଉଛି, ସେ ଯୋଉ ଟାଇମ୍ ଦିଆଯାଇଛି ତାରୁ ସେମାନେ 3ରୁ 4 ଘଣ୍ଟା ସେମାନେ ଆଗରୁ ଆସିବେ, ଯେମିତି ଲୋକମାନେ ଫ୍ରିସ୍କିଂ ହେଇକି ଭଲରେ ତାଙ୍କର ସିଟ୍ରେ ପହଞ୍ଚି ପାରିବେ और ମ୍ୟାଚ୍କୁ ଉପଭୋଗ କରିପାରିବେ।
ସାର୍, ଫ୍ରିସ୍କିଂରେ କୋଉ କୋଉ ଜିନିଷ ପ୍ରତି ଧ୍ୟାନ ଦିଆଯିବ?
ଭୁବନେଶ୍ୱରରୁ
କ'ଣ କ'ଣ ନେଇକି ଯିବେ ଲୋକମାନେ ଭିତରକୁ ଆସିବେ, କ'ଣ କ'ଣ ନେଇକି ଆସିପାରିବେ ନାହିଁ?
ସେ କମିଶନରେଟ୍ ପୋଲିସ ତରଫରୁ ସବୁ ଆଡଭାଇଜରୀ ଇସ୍ୟୁ କରାଯାଉଛି। ଯେଉଁମାନେ ଷ୍ଟାଡିୟମ ଭିତରେ ପଶିବେ, ସେମାନେ କୋଉ କୋଉ ଗେଟ୍ରୁ ସେମାନେ ପଶି ପାରିବେ, ପାର୍କିଂର ବ୍ୟବସ୍ଥା କ'ଣ ଅଛି, କ'ଣ ଜିନିଷ ସେମାନେ ଭିତରେ ନେଇପାରିବେ କିମ୍ବା ନେଇପାରିବେ ନାହିଁ, ସେସବୁର ଡିଟେଲ ଆଡଭାଇଜରୀ ଖବରକାଗଜରେ ବି ଦିଆଯିବ। ଆପଣମାନେ ଜରିଆରେ ସମସ୍ତଙ୍କୁ ଜଣାଯିବ।
ସାର୍, ଆପଣଙ୍କର ସଜେସନ।
ଭୁବନେଶ୍ୱରରୁ କଟକ ଆସିବେ ପ୍ଲେୟାର୍ସ ମାନେ ହାସିଲ ଫ୍ରି କେମିତି ହବ ସାର୍? କଟକରୁ ଭୁବନେଶ୍ୱରରୁ ଆସିଲେ କଟକରୁ ବାରବାଟୀ ଷ୍ଟାଡିୟମ ଯେତେବେଳେ ପହଞ୍ଚିବେ।
ସଦାବେଳେ ହାସଲ ଫ୍ରି ହୁଏ, ଏଥର ବି ହାସଲ ଫ୍ରି ହବ, କିଛି ଅସୁବିଧା ହବନି।
ସାର୍, ଆପଣଙ୍କ Suggestion advisory
Thank you.
Thank you, thank you, thank you.
ପରେ।
ଦେଖନ୍ତୁ, ଆମର ରେଡ୍ ପିଚ୍ରେ ଖେଳ ହେବ। ଉଭୟ ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ସମସ୍ତଙ୍କୁ ସୁହାଇଲା ଭଳିଆ ଆମେ ପ୍ରସ୍ତୁତ କରୁଛୁ। ତେଣୁ ଆମେ ଆଶା କରୁଛୁ ହାଇ ସ୍କୋରିଂ ମ୍ୟାଚ୍ ହେବ, ଦର୍ଶକମାନେ ଉପଭୋଗ କରିବେ।
ପ୍ରଥମ ଥର ପାଇଁକା ଦେଖାଯାଉଛି ଯେ ସନ୍ଧ୍ୟା 7ଟାରେ ସମ୍ଭବତଃ ମ୍ୟାଚ୍ ଆରମ୍ଭ ହେବ। ଡ୍ୟୁ ଫ୍ୟାକ୍ଟର ମଧ୍ୟ ଗୋଟେ ଅସୁବିଧା ସୃଷ୍ଟି କରିପାରେ, ଆପଣ କଣ କହିବେ?
ଡ୍ୟୁ ଫ୍ୟାକ୍ଟର ପାଇଁକି ତ ଆମେ ଆଖି ଆଗରେ ରଖି ରେଡ୍ ପିଚ୍ରେ କରୁଛୁ। ରେଡ୍ ପିଚ୍ର ମେନ୍ ଆଡ଼ଭାଣ୍ଟେଜ୍ ହେଉଛି ସେ ମଏଶ୍ଚର ହୋଲ୍ଡ କରେନି। ତେଣୁ ଆମକୁ ପ୍ଲେୟାରମାନଙ୍କୁ କିଛି ବିଶେଷ ଅସୁବିଧା ହେବନି। ୱିକେଟ୍ ଠିକ୍ ବିହେଭ୍ କରିବ ଏବଂ ଆଉଟଫିଲ୍ଡରେ ଆମେ chemicals, anti dew chemicals apply କରୁଛୁ, ଯାହା ପ୍ରଭାବରେ ଘାସରେ ପାଣି ରହିବନି, ତଳକୁ ଖସି ପଡ଼ିବ। ଏବଂ ଆମେ ସୁପର ଦରି, ରସି ଏହା ମାଧ୍ୟମରେ ଆମେ ବାରମ୍ବାର ଆପ୍ଲାଏ କରିବି, ୟୁଜ୍ କରିବୁ, ଯେମିତି ଘାସରେ ପାଣି କମ୍ ରହିବ। ଫିଲ୍ଡିଂ ହେଉ କିମ୍ବା ବୋଲରମାନଙ୍କ ପାଇଁ କିଛି ବିଶେଷ ଅସୁବିଧା ହେବନି।
ସାର୍, ବ୍ଲାକ୍ ପିଚ୍।
ୱିକେଟ୍ ମଧ୍ୟ ରେଡ୍ ପିଚ୍ ଅଛି, ତେଣୁ ବିଶେଷ କିଛି ଫରକ ପଡ଼ିବନି କି ଅସୁବିଧା ହେବନି।
ସାର୍, ଆପଣଙ୍କ ଅନୁଭବ କଣ କହୁଛି? ପ୍ରଥମ ବ୍ୟାଟିଂ କରିବା ସୁହାଇବ ଜିତିବା ଟିମ୍ ପାଇଁକା ହେଲେ କାହାକୁ ସୁହାଇବ?
ନା, ଆମ ଅନୁଭବର ମ୍ୟାଟର କରେନି। ଆମେ ଗୋଟେ ନ୍ୟୁଟ୍ରାଲ ପିଚ୍ ବନାଉ, ଆଇଡ଼ିଆଲ ପିଚ୍ ବନାଉ, ଉଭୟ ବ୍ୟାଟ୍ସମ୍ୟାନ୍ ବୋଲର ସମସ୍ତଙ୍କୁ ସୁହାଇଲା ଭଳିଆ ହୁଏ। ତେଣୁ ଯିଏ ଯାହା ଡିସିସନ୍ ବି ସେମାନେ ନେବେ, ପ୍ଲେୟାର ମାନେ ନେବେ, କିଛି ଫରକ ପଡ଼ିବନି।
ଆଉଟଫିଲ୍ଡ ଉପରେ କଣ କହିବେ?
ଆଉଟଫିଲ୍ଡ ବାରବାଟୀର ବେଶ ଭଲ ଅଛି, ଭଲ କ୍ୱାଲିଟିର ଘାସ ଲାଗିଛି, ସ୍ୟାଣ୍ଡ ବେସ୍ ଫିଲ୍ଡ ଅଛି। ଫିଲ୍ଡିଂ କରିବା ପାଇଁ ପିଲାମାନଙ୍କୁ ବହୁତ ଇଜି ହେବ, ଫାଷ୍ଟ ବି ହେବ। ତେଣୁ ଖେଳ ବହୁତ ଉପଭୋଗ୍ୟ ହେବ।
ସାର୍, ସ୍କୋର କେତେ ହେଇପାରିବ?
ଆମେ ଆଶା ରଖିଛୁ 200 ପାଖାପାଖି ସ୍କୋର ହେବ।
ସାର୍, କିଏ ଆଡଭାଣ୍ଟେଜ ନବ ଲାଗୁଛି ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ ପିଚ୍?
ଆମେ ସ୍ପୋର୍ଟିଂ ପିଚ୍ ବନେଇଛୁ।
ଉଭୟଙ୍କ ପାଇଁକି। ଯେ ଭଲ ବ୍ୟାଟିଂ କରିବ ଭଲ ସ୍କୋର କରିବେ, ଯେଉଁମାନେ ଭଲ ବୋଲିଂ କରିବେ ସେମାନେ ବି ଭଲ ୱିକେଟ୍ ନେବେ। ତେଣୁ ସ୍ପୋର୍ଟିଂ ୱିକେଟ୍, ଆଇଡ଼ିଆଲ ୱିକେଟ୍ ବନା ହେଇଛି, କିଛି ଫରକ ପଡ଼ିବନି, ଉଭୟ ପାଇଁ ଭଲ ହେବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।